ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା କଦଳୀ ଚୋପାର ଫର୍ଟିଲାଇଜର କେମିତି ପ୍ରସ୍ତୁତ କରିବା। ଇଏ ବହୁତ ସୁନ୍ଦର ଅର୍ଗାନିକ୍ ଫର୍ଟିଲାଇଜର, ଯେଉଁଟାକି NPK। ଏଥିରେ potassium, phosphorus, iron, nitrogen, magnesium ଭରପୁର ରହିଛି, ଯାହାଫଳରେ କି ପ୍ରତ୍ୟେକ ଗଛକୁ ହେଲ୍ଦି କରିଥାଏ, ଚେର ମଜବୁତ କରିଥାଏ, ଫୁଲ ଫଳ ଗଛକୁ ଷ୍ଟ୍ରଙ୍ଗ କରିଥାଏ ଆଉ ପ୍ରଚୁର ମାତ୍ରାରେ ଫଳ ଫୁଲ ଆଣି ଦେଇଥାଏ। ଚାଲନ୍ତୁ, ଆମେ କେମିତି ଫର୍ଟିଲାଇଜର ତିଆରି କରିବା ଦେଖିବା। କଦଳୀ ଚୋପା ହଉ, ଆଳୁ ଚୋପା ହଉ, ଡାଳିମ୍ବ ଚୋପା ହଉ, ଏବେ କଟିଂ କରିକି ଏମିତି ଛୋଟ ଛୋଟ କରିଦେବେ, ଫଳରେ କି ସବୁ ସୁବିଧା ହେବ ମିକ୍ସ କରିକି ପାଣିରେ ପକାଇବାକୁ। ସବୁ ପ୍ରକାର ଚୋପାକୁ ମିକ୍ସ କରିଦେବେ। ଗୋଟେ ପ୍ଲାଷ୍ଟିକ ବାଲ୍ଟି ହଉ ବା ଜାର୍ ହଉ, ତା ଦେହରେ ଗୁଡ଼ ଏଇଭଳି ଚାମଚରେ 2 ଚାମଚ ଦେଇଦେବେ। ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଥିରେ ସବୁ ପ୍ରକାର ଚୋପା ଭାବରେ ମିକ୍ସ କରିକିରି ଏମିତି 8 ଦିନ ପର୍ଯ୍ୟନ୍ତ ଆପଣମାନେ ରଖିଦେବେ। ମୁଁ ଗୋଟେ ବଡ଼ ଡବାରେ ଏଗୁଡ଼ା ରଖିଥିଲି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଥିରେ କଦଳୀ ଚୋପା, ଡାଳିମ୍ବ ଚୋପା, ସେଉ ଚୋପା, ଆଳୁ ଚୋପା, ଗାଜର, ଅଙ୍ଗୁର କୋଳି, ଏଥିରେ ବହୁତ ସାରା ପକେଇଛି। ତା ଦେହରେ ଦେଖନ୍ତୁ, ନିମ ପତ୍ର ମଧ୍ୟ ପକେଇଛି। ଏ ସବୁକୁ ଭଲ ଭାବରେ ମିକ୍ସ କରିକିରି ମୁଁ 7-8 ଦିନ ହେବ ମୁଁ ଆ ଦେହରେ ରଖିଦେଇଛି। ଆର ଫର୍ଟିଲାଇଜରଟା ବହୁତ ସୁନ୍ଦର ତିଆରି ହେଇଛି, ଯାହାଫଳରେ କି ଗଛ ତ ହେଲ୍ଦି ସହିତ ପ୍ରଚୁର ମଧ୍ୟ ଫୁଲ ଆଣିବ। ଆପଣମାନେ ଯେତିକି ଏଥିରୁ ଫର୍ଟିଲାଇଜର ନେବେ, ସେତିକି ସାଧା ପାଣି ମିଶାଇକିରି ଛାଣିକିରି ଆପଣମାନେ ସବୁ ଗଛରେ ଦେବେ, ମଧ୍ୟ ସ୍ପ୍ରେ ବି କରିପାରିବେ। ଦେଖନ୍ତୁ, ଯେତିକି ଆପଣମାନେ ଏଇ ଫର୍ଟିଲାଇଜର ନେବେ, ସେତିକି ସାଧା ପାଣି ମିଶାଇକିରି ଦେଖିବେ, ଗଛରେ ଯଦି ଫୁଲ ଆସୁନଥିବ, ଫୁଲ ଭଲସେ ଆସିଯିବ। ପତ୍ର ଯଦି ଝଡ଼ି ଯାଉଥିବ, ତାହେଲେ ବହୁତ ସୁନ୍ଦର ପତ୍ର ତାର ଆସିଯିବ। ପୋକ ଯଦି ଲାଗୁଥିବ, ସବୁ ଗଛରେ ପୋକ ବି ସଂଶୋଧନ ହେଇଯିବ। ବହୁତ ସ୍ପିଡ଼ରେ ଗଛ ବଢ଼ିବ, ଫୁଲ ପ୍ରଚୁର ଆସିବ। ଏଇ ବାୟୋଜିନରେ ବହୁତ ସୁନ୍ଦର potassium, magnesium, phosphorus, iron, zinc, fibre, ପୋଷକ ତତ୍ତ୍ୱ ଭରପୁର ରହିଛି, ଯାହାଫଳରେ ଗଛକୁ ବହୁତ ସୁନ୍ଦର ହେଲ୍ଦି କରିବ। ଗଛ ତ ହେଲ୍ଦି କରିବ ଆଉ ପ୍ରଚୁର ମାତ୍ରାରେ ଏଥିରେ ଫୁଲ ଆସିଯିବ। କଦଳୀ ଚୋପାକୁ ରଖିଛନ୍ତି, ତାହେଲେ ନଷ୍ଟ ନ କରିକି ଏଭଳି ଭାବରେ ଫର୍ଟିଲାଇଜର କରିକି ଦିଅନ୍ତୁ। ବହୁତ ସୁନ୍ଦର ଗ୍ରୋଥ କରିବ, ହେଲ୍ଦି କରିବ, ପ୍ରଚୁର ମାତ୍ରାରେ ଫୁଲ ଫଳ ଆସିଯିବ। ଯଦି ଗଛ ଲଗେଇଛନ୍ତି, ଏଇଭଳି ଭାବରେ ଗଛର କେୟାର ନିଅନ୍ତୁ ଆଉ ବହୁତ ସୁନ୍ଦର ବଗିଚା କରନ୍ତୁ, ବହୁତ ସାରା ଫୁଲ ନିଅନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।